ବାତ୍ୟା ଦାନାକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସମସ୍ତ କିପରି ସ୍ଥିତି ରହିଛି ଏବଂ କେଉଁ ଏରିଆରେ କ'ଣ ଘଟୁଛି ଏବଂ ପାଖାପାଖି ଭୁବନେଶ୍ୱର କଥା ଯଦି ଆଲୋଚନା କରିବା, ଭୁବନେଶ୍ୱର ସ୍ଥିତି କିପରି ଅଛି ଏବଂ ଭୁବନେଶ୍ୱରରେ କେଉଁଠି କ'ଣ ଘଟୁଛି ତାହା ଭୁବନେଶ୍ୱରକୁ ପୁରା କଣ୍ଟ୍ରୋଲ କରୁଛି ବିଏମ୍ସି ଭିତରେ। ଦେଖନ୍ତୁ ଆପଣ ଏଇ ବିଏମ୍ସି ଭିତର ଚିତ୍ର ଦେଖେଇବି, ଯେଉଁଠିକି ପାଖାପାଖି ଭୁବନେଶ୍ୱରକୁ କଭର କରିବା ପାଇଁ 900ଟି କ୍ୟାମେରା ଲାଗିଛି ଏବଂ କ୍ୟାପଚର କ୍ୟାମେରା ଯଦି ଦେଖିବା ପାଖାପାଖି 2000 କ୍ୟାପଚର କ୍ୟାମେରା ମଧ୍ୟ ରହିଛି। ଆଜ୍ଞା, 900ଟି କ୍ୟାମେରା ଯେଉଁ ଲଗେଇଛି କେବଳ ସିସିଟିଭି କ୍ୟାମେରା ଲାଗିଛି ଏବଂ ଯେତେବେଳେ ନମ୍ବର ପ୍ଲେଟ୍କୁ କ୍ୟାପଚର କରାଯିବ ତା ପାଖାପାଖି 2000ଟି ଲାଗିଛି ଏବଂ ଅନ୍ୟାନ୍ୟ କ୍ୟାମେରା ମଧ୍ୟ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ସମସ୍ୟା ଭିତରେ ଅଛନ୍ତି, ବିଶେଷ କରି ଦାନା ପାଇଁ ଇଏ ଗୋଟେ ନୂଆ ପ୍ରୟାସ କରାଯାଇଛି। ଯେତେବେଳେ ଆପଣ ଦେଖୁଥିବେ କେଉଁଠି ପାଣି ଜମୁଛି, କେଉଁଠି ପାଣି ସମସ୍ୟା ରହିଛି, କେଉଁଠି ଲୋକେ ଯାଆସରେ ଅସୁବିଧା ଘଟୁଛି, ତାହା ଏଠୁ ଲାଇଭ୍ ଦେଖିବା ପରେ ତାହାର ସମସ୍ୟାର ସମାଧାନ କରାଯାଉଛି। ଏବଂ ଯଦି ଆପଣଙ୍କ ଅଞ୍ଚଳରେ କୌଣସି ଏଭଳି ସମସ୍ୟା ଅଛି, ତେବେ ହେଲ୍ପଲାଇନ୍ ମଧ୍ୟ ଅଛି, 1929କୁ କଲ୍ କରିକି ଆପଣ ସେ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଆପଣ ଦେଖନ୍ତୁ, ଇଏ ପୁରା ଭୁବନେଶ୍ୱର ଚନ୍ଦ୍ରଶେଖରପୁରଠୁ ଆରମ୍ଭ କରିକି ଆପଣ ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ଏପଟେ ଫାୟାର ଷ୍ଟେସନ କଥା କୁହନ୍ତୁ, ସେପଟେ ଆଇଗିଣିଆ କଥା କୁହନ୍ତୁ, ପୁରା ଚତୁଃପାର୍ଶ୍ୱ ସୁନ୍ଦରପଦା ପର୍ଯ୍ୟନ୍ତ ପୁରା କ୍ୟାମେରା ଭରପୁର ଲଗାଯାଇଛି। 900ଟି ପାଖାପାଖି କ୍ୟାମେରା ଲାଗିଛି ଏବଂ ଏ କ୍ୟାମେରାକୁ ପୁରା ତଦାରଖ କରାଯାଉଛି। ଆପଣ ଦେଖୁଥିବେ ମୋ ପଛପଟେ ପୁରା ଟିମ୍ ଅଛନ୍ତି, ଯିଏକି ବିଏମ୍ସିର କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ୟାକୁ ଅପରେଟ୍ କରୁଛନ୍ତି, ଇଞ୍ଜିନିୟର ମାନେ ମଧ୍ୟ ରହିଛନ୍ତି, 8ରୁ 10 ଜଣ ଇଞ୍ଜିନିୟର ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ନିଜେ ମେୟର ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ରହୁଛନ୍ତି, ଯାହାକୁ ସୁରୁଖୁରୁରେ ଅପରେଟ୍ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କେବଳ ଏଠି ବିଏମ୍ସିର କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ବା ଏଇ ଅପରେଟର ମାନେ ରହିନାହାନ୍ତି, କେବଳ ପୋଲିସ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଏ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଏଭଳି ଗୋଟେ ଦାନା ବାନ୍ଧିଛି, ତା ଭିତରେ କେଉଁଠି ନା କେଉଁଠି ଏ ସମସ୍ୟାକୁ କିପରି ସମାଧାନ କରିହେବ ତା ପାଇଁ ମଧ୍ୟ ଗୋଟେ ନୂଆ ପ୍ରୟାସ କରାଯାଇଛି। ଆମେ ସିଧାସଳଖ କଥା ହେବା ସାର୍ଙ୍କ ସହିତ।
ଆମେ 902 କ୍ୟାମେରା ପୁରା ସିଟିରେ ଲଗେଇଛୁ କଣ୍ଟିନ୍ୟୁଅସ୍ ମନିଟରିଂ ପାଇଁ। ସିଟିରେ ଟ୍ରାଫିକ୍ ରିଲେଟେଡ଼୍ ଇସ୍ୟୁ ହେଉ, ୱାଟର ଲଗିଂ ହେଉ କିମ୍ବା ଗାର୍ବେଜ୍ ସମସ୍ୟା ହେଉ, ଯାହା ବି ଅଛି ଏଠୁ ମନିଟର ହେଉଛି। ଆଉ ସେଇ ଯାହା ବି ଆମକୁ ଇନଫର୍ମେସନ୍ ଆସୁଛି, ଆମେ କନସର୍ନ ଅଫିସରମାନଙ୍କୁ ଇମିଡ଼ିଏଟଲି ଇନଫର୍ମ କରୁଛୁ।
ପୋଲିସ କର୍ମଚାରୀ ରହିଛନ୍ତି, ଇଞ୍ଜିନିୟର ମାନେ
ଆଜ୍ଞା, ପୋଲିସ କର୍ମଚାରୀ ତାଙ୍କ ଟ୍ରାଫିକ୍ ରିଲେଟେଡ଼୍, କ୍ରାଇମ୍ ରିଲେଟେଡ଼୍ ଯାହା ବି ସମସ୍ୟା ଅଛି, ଆପଣ ତାଙ୍କଠାରୁ ଅପଡ଼େଟ୍ ନେଇପାରିବେ, ସେମାନେ ଆପଣଙ୍କୁ ଡିଟେଲରେ କହିପାରିବେ। ବଟ୍ ଆମେ ସ୍ମାର୍ଟ ସିଟିରୁ ଟେକ୍ନୋଲୋଜି ସପୋର୍ଟ ଯାହା ବି ଦରକାର ବାତ୍ୟା ପାଇଁ, ଆମେ ଏଠୁ ପ୍ରୋଭାଇଡ଼ କରୁଛୁ।
ବାତ୍ୟା ପାଇଁ ଏଠି କ'ଣ ଆଉ ଅପଡେଟ୍ ମିଳିପାରିବ?
ବାତ୍ୟା ପାଇଁ ଆପଣ ତ ଲାଇଭ୍ ଯାହା ବି ହେଉଛି ରୋଡ଼ରେ ଦେଖିପାରିବେ। ତାପରେ ଏଠି ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। କିଛି ବି ଅସୁବିଧା ହୁଏ, ଆମ ପାଖକୁ କଲ୍ ଆସିଲେ ଆମେ ତାଙ୍କୁ ଇମିଡ଼ିଏଟଲି ଫରୱାର୍ଡ଼ କରୁଛୁ ଆକ୍ସନ୍ ପାଇଁ।
ଯେଉଁ 1929 ଅଛି?
1929, ଆପଣ 1929ରେ ବି କମ୍ପ୍ଲେନ୍ ଦେଇପାରିବେ। ଡାଇରେକ୍ଟ କଲ୍ କରିକି bhubaneswar.meରେ ବି ଆପଣଙ୍କର ଅନଲାଇନ୍ରେ ଗ୍ରିଭାନ୍ସ ରେଜ୍ କରିପାରିବେ। ଆମେ ବିଏମ୍ସି ୱେବସାଇଟ୍ରେ ବି ସମସ୍ତଙ୍କୁ ଇନଫର୍ମେସନ୍ ପାଇଁ ଗୋଟେ ବ୍ୟାନର ରନ୍ କରିଛୁ। 1929କୁ any kind of cyclone related support ଆପଣ ଡାଇରେକ୍ଟଲି କଲ୍ କରନ୍ତୁ।
ଏଯାଏଁ କିଛି କମ୍ପ୍ଲେନ୍ ଆସିଲେଣି?
କମ୍ପ୍ଲେନ୍ ଆସିଛି, ସେଇଟା ଯେଉଁ ଡିପାର୍ଟମେଣ୍ଟ ବୁଝୁଛନ୍ତି ତାଙ୍କ ପାଖରେ ଅପଡ଼େଟ୍ ଅଛି।
ଦେଖୁଥିଲେ ଅନେକ ଗୁଡ଼ିଏ ଯେଉଁ ଲାଇଭ୍ ଚାଲିଛି ଏଠି, ଲାଇଭ୍ ମାଧ୍ୟମରେ ଏମାନେ ଯେତିକି ସମସ୍ୟା ଦେଖୁଛନ୍ତି ତାର ସମାଧାନ କରୁଛନ୍ତି। ଏବଂ ଅନେକ କ୍ଷେତ୍ରରେ ଯଦି ଦେଖିବା, ଯେଉଁମାନଙ୍କ ଏରିଆରେ ସମସ୍ୟା ଅଛି ସେମାନେ ମଧ୍ୟ କଲ୍ କରିକି ଏ ସମସ୍ୟାର ସମାଧାନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।